ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଅ ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଛତାବେଡା ଗ୍ରାମରେ କାଳବୈଶାଖୀର ତାଣ୍ଡବରେ ବିରାଟ ବଡ଼ ବଡ଼ ତେନ୍ତୁଳି ଗଛ, ଆମ୍ବ ଗଛ, କରେଣ୍ଟ ଖୁଣ୍ଟ ଭାଙ୍ଗି ହଠାତ୍ କିଛି ପରିବାରର ଘର ଉପରେ ପଡ଼ିଯିବାରୁ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଲେ ପରିବାର ଲୋକେ। ତେବେ ସୂଚନା ଥାଉକି ଗତକାଲି ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ କାଳବୈଶାଖୀର ତାଣ୍ଡବ ପୁରା ଗ୍ରାମକୁ ଠପ୍ କରି ରଖିବା ସହ ଗଛ ପଡ଼ି ମଝି ରାସ୍ତାରେ ରହିଥିଲା ବେଳେ ଯାତାୟାତ କରିବା ମଧ୍ୟ ବନ୍ଦ ହୋଇ ରହିଥିଲା। ଖବର ପାଇ ପାରୁଅ ରାଜସ୍ୱ ନିରୀକ୍ଷକ ମୁନା ସମରଥ ପହଞ୍ଚି କ୍ଷୟକ୍ଷତି ପଚାରି ବୁଝିବା ସହ ସମସ୍ତଙ୍କୁ ପ୍ଲାଷ୍ଟିକ ଜରି ଖଣ୍ଡେ ଯୋଗାଇ ଦେଇଥିଲେ।
ଶିବ ସବର ଘର ଖାଲି ନୂଆରେ ବନାଇଥିଲି, ସେଇଟା ଭାଙ୍ଗିଗଲା, ପାଣି ପବନ ନେଇଗଲା। और ବହୁତ କିଛି ଖର୍ଚ୍ଚ କରିଥିଲି, ଉଧାର ବି କରିଥିଲି, ସେ ଭାଙ୍ଗିଗଲା। और किसी କି ମୂର୍ତ୍ତି ଲାଗା ଚୁଟି ବିକି ଘର ବନାଇଲି। ସରକାର ବାଟଲେ ଏ ଯେ ପଇସା ମିଳତି ଜାଲେ ପତିସାରୁ बनाते लागा लागा बोर्ड लगा छुटला होई और घर लगला बनाला होई।
दुविधा खाली हमर गाँव ने पूरा हवा आई, हमर घर घर वाला काय तो करी सब हवा ने काय तो करी। मैं घर रहलो न हो, हमर पिला मन हमर माई पिला मन सब यहाँ घर में रहलो है। कसन कसन तो बात ना काय करे ना। यदि हमर एक घर ला उठा के ना और एक ठन फेंकी और एक ठन फेंकी और सरकार के जी साहाଯ୍य करता हमर काय तो है।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।